ବନା ହେଉଛି ଦେଖନ୍ତୁ ଆମର କୋବି, ବନ୍ଧାକୋବି କଟଲେଟ୍। ଆଉ ଏପଟେ ବସିଛି ଆଳୁ ଭଜା। ଦେଖନ୍ତୁ, ବେବି ଗୋଟେ ଚଟଣି ବନାଉଛି। କ'ଣ ଚଟଣି, କ'ଣ କ'ଣ ପକେଇଛୁ ଏଥିରେ କହ କହ।
ଲଙ୍କା, ଧନିଆ ପତ୍ର, ଅଦା, ରସୁଣ।
କଞ୍ଚା ଲଙ୍କା,
ତାପରେ ପେଷ୍ଟ କରିକି ତାପରେ
ଏଟା ଗ୍ରାଇଣ୍ଡର କରିଛି। ଆଉ ଜଷ୍ଟ ଟିକେ ଚିନି, ଟିକେ ଲୁଣ ନା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ କଟଲେଟ୍ ଏବେ ହେଇଗଲା ରେଡ଼ି।
ଟିକେ ଟେଷ୍ଟ କରିବା। ଏଟା ଲଗେଇ ଦେଖାଏ ଆବ।
ଏବେ ରାଜା ଟେଷ୍ଟ କରିବ, ଦେଖିବା। ଇଆଡ଼େ ଆଣେ ଗିନାଟା, ଏଠି ଆଣେ। ହଁ।
ଏଇଟା କାଣା?
ଡାଇନିଂ।
ଶାଗୁଆ, ଶାଗୁଆ।
ଧନିଆ ପତ୍ର।
ଚଟନି ବନେଇଦେଲୁ ଡାଇରେକ୍ଟ।
ଯାହାକି ତୁ କହିଲୁ।
ସିଆଡ଼େ ଟିକେ ମୁହଁ କରିକି କର। ଖା। ମତେ ଟେଷ୍ଟ।
ମସ୍ତ ବଡ଼।
ଲେମ୍ବୁ ଟିକେ ପଡ଼ିଥାନ୍ତା ବୋଧେ ନା?
ହୁଁ, ଲୁଣ ଲାଗିଛି ଭାଇ।
ସବୁ କଟଲେଟ୍ ଆମର ହେଇଗଲା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ବେବି ମୋର କେମିତି ଘର ଦ୍ୱାର ସବୁ ତାର ସଜାଉଛି ଦେଖନ୍ତୁ। ତା ଡ୍ରେସ୍ ପତ୍ର ସବୁ ସାଇଜ୍ କି ରଖିଦେଇଛି। ଆଜି ଦିନ ସାରା ଚାଲିଛି ତାର କାମ ହେଲା। ସେଗୁଡ଼ାକ ସବୁ ରଖିଛି, ଗଡ଼ରେଜରେ ସବୁ ରଖିଦେଇଛି ସବୁ। ଆଉ ପର୍ଯ୍ୟନ୍ତ କ'ଣ ହେଉଛି ଦେଖିବା। ଫ୍ରେଣ୍ଡ, ସାର୍ ଏବେ ଆଣିଛନ୍ତି ଦେଖନ୍ତୁ 2 ପକେଟ୍ ଛତୁ, ପୁରା ଫ୍ରେଶ୍ ଫ୍ରେଶ୍ ଛତୁ। ଆଉ ଅଟା ସରିଯାଇଥିଲା ଆମର, ଅଟା ବି ଆଣିଲେ ଏବେ। ତ ମୁଁ ଏବେ ଅଟା ଦଳି ଦେଇଛି ଆଉ ଛତୁ ଏବେ ରୋଷେଇ କରିବି। ଫ୍ରେଣ୍ଡ, ଚାଲନ୍ତୁ ପୁଣି ଦେଖିବା କ'ଣ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଇଛି ଛତୁ, ଛତୁ କଷାକୁ ରୁଟି।
ଚାମଚ ଦେଲେ ତ ଖାଇବାର ନାହିଁ ତ ରଖିବୁ ସାଇଡରେ।
କେମିତି ଲାଗୁଛି ଛତୁ? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମାମିନା ପାତ୍ର welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ରାଜାର ଲାଷ୍ଟ ଏକ୍ଜାମ୍, ଆଜି ଅଛି ମ୍ୟାଥ୍। ତ ରାଜା ଏବେ ଗାଧେଇ ଯାଇଛି, ଟାଇମ୍ ହେଇଗଲାଣି 8ଟା। ସେମାନେ 8:30 ଭିତରେ ସେଠି ପହଞ୍ଚିବେ। ତ ଏବେ ରାଜା ପାଇଁ ଜଳଖିଆ ଅଣା ହେବ। ସେ ତ ସକାଳୁ ଘରେ ବନେଇଲା ଜଳଖିଆ ପିଲାଙ୍କୁ ତ ପସନ୍ଦ ଲାଗୁନି ନା, କ'ଣ କରିବା, ବାହାରୁ ହିଁ ଜଳଖିଆ ଅଣା ହେବ, ଏବେ ଖାଇବ ସିଏ। ଆଉ ମହାରାଣୀଙ୍କର ଆଜି କ'ଣ ଅଛି? ବେବି, ଗୁଡ଼୍ ମର୍ଣ୍ଣିଂ ଟିକେ କହ ତ। କ'ଣ ଅଛି ଆଜି? ଆଜି ବେବିର ଏକ୍ଜାମ୍ ଆରମ୍ଭ ହେଲା, ରାଜାର ଶେଷ ହେଲା ଏକ୍ଜାମ୍, ବେବିର ଆରମ୍ଭ ହେଲା ଆଜି। ଆଜି ଇଂଲିଶ ଏକ୍ଜାମ୍ ଅଛି। ସୋ ଫ୍ରେଣ୍ଡ, ଚାଲନ୍ତୁ ପୁଣି କ'ଣ କ'ଣ ହେଉଛି ଦେଖିବା। ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ସାର୍ ଏବେ ଆଣିଛନ୍ତି, ଦେଖିବା କ'ଣ କ'ଣ ଆଣିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଫେଭରେଟ୍ ହେଲା। ସବୁବେଳେ ସାର୍ ଏଇଟା ମୋତେ ଆଣିଦେବେ। ଫୁଲ ଆଉ ସଜନା ଶାଗ ଆଉ ଜହ୍ନି, ଏଗୁଡ଼ାକ ଘର ମାନେ ଯେଉଁଟାକି ଆମ ଗାଁ ମାନଙ୍କରେ ମିଳେ ନାହିଁ କି ଜିନିଷ, ସେଗୁଡ଼ାକ ମୋତେ ଭାରି ପସନ୍ଦ। ଆଉ ଚାଲନ୍ତୁ ପୁଣି କ'ଣ କ'ଣ ହେଉଛି ଦେଖିବା ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଣା ହେଲା ଆମର ପୁରୀ ଆଉ ଇଟିଲି, ବରା, ଚକୁଳି, ଉପମା, ତରକାରୀ। ଏବେ ଖାଇକି ରାଜା ଯିବ ଏକ୍ଜାମ୍ ଦେଇ।
ତ ବୁଟ ହଣ୍ଡା ଧରବୁ, ଏଇଟା ପୁଅ ବୁଟ। ଏ ବୁଟ ଧରବୁ ନା?
ଆରେ ଚପଲ ପିନ୍ଧିବି।
କେନ୍ ଚପଲ ପିନ୍ଧିବୁ?
ରାଜା ଏବେ ଯାଉଛି ସ୍କୁଲ। କହିଦେ ତ ୟାର, ନମସ୍କାର କରିଦେ ଟିକେ।
ପଛଆଡ଼େ ରଖିବୁ।
ହେଟା ବୁଢ଼ୀ ଛାଡ଼ିଦେ, ଛାଡ଼ିଦେ, କାଁ ନାଇଁ, ଝାଡ଼ ନାହିଁ, ଝାଡ଼ି ନାହିଁ।
ଝାଡ଼ା ହେଇଛି କି?
ହଁ।
ଝାଡ଼ି ଦେ ଟିକେ ଆଁ।
ହଁ, ଆରେ ସେ
କେଜାଣି। ବେବି ବାହାରି ସାରିଲାଣି ଏବେ। ରାଜା ଗଲେ, ରାଜା ତା ବାପା ଗଲେ। ଆଉ ଫ୍ରେଣ୍ଡସ୍, ଆମର ମାନେ ଘର ପାଖରେ ବାହାଘର ହେଉଛି ତ ସେଥିପାଇଁ ଶବ୍ଦ ହେଉଛି। ତ ଚାଲନ୍ତୁ, ପୁଣି କ'ଣ ହେଉଛି ଦେଖିବା। ବେବି ଖାଇଦେବ ଏବେ ଜଳଖିଆ। ଆଜି ଇନଭାଇଟ୍ କରିଥିଲେ, ଆମ ଘର ପାଖରେ ଗୋଟେ ବାହାଘର ହେଉଛି ତ ଇନଭାଇଟ୍ କରିଥିଲେ ଆମକୁ। ତ ସାର୍ ପଳେଇଲେ ବୌଦ୍ଧ, ଆଉ ସେପଟେ ପୁଣି ବାହାଘର ଅଛି ଯେ ସେପଟେ ବାହାଘରେ ଯିବେ। ତାଙ୍କୁ 6ଟା ଟାଇମ୍ ହେବ ନା କେତେଟା ଟାଇମ୍ ହେବ, ମୋତେ କହିଥିଲେ ଯାଇକି ତୁ ଦେଇ ଦେଇକି ଆସିବୁ। ଯିବୁ ଦେଖିବୁ ଆଉ କ'ଣ ହେଉଛି। 9ଟା 10 ହେଇଛି, ଏତିକି ବେଳୁ କ'ଣ ଯିବୁ ନା? ଯା, ମିଠା ଟିକେ ଖାଇଦେ ଆଜି। ଆଜି ଫ୍ରେଣ୍ଡସ୍, ବେବିର ଏକ୍ଜାମ୍ ଅଛି, ଇଂଲିଶ ଏକ୍ଜାମ୍ର। ମୁଁ ଖୁଆଇଦେବି।
ଟିକେ ମା, ଟିକେ, ପୁରା ଟିକେ। ମିଠା ମତେ ଭଲ ଲାଗୁନି।
ଭାଇ ମିଠା ଖାଇକି ଗଲା ହେଲା। ସବୁବେଳେ ଏମିତି ମିଠା ହିଁ ହଉ ଜୀବନରେ, ସବୁବେଳେ ସୁଖ ହଉ, ଶାନ୍ତି ହଉ। ଆଉ ଥରେ ଗୁଡ୍ ମର୍ଣ୍ଣିଂ କହିଦେ ତ ଟିକେ।
Good morning.
ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ତାଙ୍କୁ ଟିକେ ହାଇ କରିଦେଉନାହିଁ। ଯିଏ ଯିଏ ଦେଖୁଛ, ଗୋଟେ ଲାଇକ୍ କରିବ, ଲାଇକ୍ କରିବ ଭିଡ଼ିଓକୁ ଆଉ ସେୟାର କରିବ ଆଉ ଗୋଟେ ଗୋଟେ କମେଣ୍ଟ ଦେବ ହେଲା। ବେବିର ସାଙ୍ଗ, ରାଜାର ସାଙ୍ଗ ଯିଏ ବି ଅଛ। ଫ୍ରେଣ୍ଡସ୍, ବେବି ଏବେ ଯାଉଛି ପଢ଼ି। ଆଜି ତାର ଏକ୍ଜାମ୍ ଅଛି। ଯେମିତି କହିଲି ସାଇକେଲ ସେମିତି ଚଲେଇବୁ ଆଁ। ଏବେ ଜଳଖିଆ ଖାଇକି ନାଇଁ କି ଆମେ ରହିଛୁ, ସେମାନେ ତ ପଳେଇଲେ, ବେବି ଯାଉଛି ସ୍କୁଲ। ମୁଁ ଆଉ ରୋଷେଇ କରିନି, 10ଟା ଟାଇମ୍ ହେଲାଣି। ଏବେ ଯାଇ ରୋଷେଇ ଟିକେ ବସେଇବି ଯାହା ହେଲେ। ଆଉ ଭଲ ରଖିଦେ ଏଇଟା। ହଁ। ସେ ତେଜପତ୍ର ଫିଙ୍ଗିଲା ଭଳିଆ ଫିଙ୍ଗୁଛୁ କେମିତି ଯେ ନଇକି ପୁରା ଫିଙ୍ଗିଦେଲା କଡ଼େଇ।
ତାଙ୍କ ଷ୍ଟାଇଲ।
ହଁ।
ये अपन का स्टाइल।
ଯା, ବେଗ ନେ ପାଣି। ବହୁତ ଝାଡ଼େ ଝାଡ଼େ ଝାଡ଼େ, ଭଲ ଝାଡ଼େ ଝାଡ଼ି ଦେ ବେବି। ଯେମିତି କହିଲି ଏମିତି ଯିବୁ ଆଁ।
ରିୟା ସାଙ୍ଗେ ଯିବି ନହେଲେ ଚାଲେ।
ଧନ, ଗାଡ଼ି ଦେଖିକି ଆଁ, ଚଲେଇ ଚଲେଇ ପଛେ ଯିବୁ, ଟିକେ ସାଇଡ଼ରୁ ଟିକେ ଦେଖିକି ଗାଡ଼ି ଯିବୁ ପୁରା ଭଲ। ଗାଡ଼ି ମଟର ଯାଉଛି। ହଁ, ଯା। ଏବେ ବେବି ଗଲା, ମୁଁ ଟିକେ ରୋଷେଇ ବସେଇଦେବି ଏବେ। ସାର୍ ଆଣିଛନ୍ତି ଶାଗ, କଖାରୁ ଫୁଲ ଏମିତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି କରିଦେଲି ଜହ୍ନି କଖାରୁ ଫୁଲ ସନ୍ତୁଳା। ଆଉ ଏଇଟା ହେଉଛି କଦଳୀ ମସଲା ବସେଇଛି ଏବେ।
ଆଉ ଭାତ ହେଇସାରିଛି। ଆଉ ଏପଟେ ଅଛନ୍ତି ଦେଖନ୍ତୁ ସଜନା ଶାଗ ଭଜା ଅଛନ୍ତି, ସରି, ଅଛି ସଜନା ଶାଗ ଭଜା। ତ ଫ୍ରେଣ୍ଡସ୍, ଆଜି 11 ତାରିଖ ହେଇଗଲା। ତ ମୋର ଅପରେସନ୍ ଦିନଠୁ ନାଇକି ମୁଁ ମାନେ ପୂଜା କରିନଥିଲି, ଆପଣମାନଙ୍କୁ ତ କହିଛି। ଆଜି ମୁଁ ମୋ ଜଗନ୍ନାଥଙ୍କୁ ପୁରା ଭକ୍ତିରେ ପୂଜା କଲି। ସକାଳୁ ଉଠିକି ମୁଣ୍ଡ ଧୋଇକି ଗାଧେଇଲି, ଆଜି ଗାଧେଇଲି ଆଉ ତାପରେ ତୁଳସୀରେ ପାଣି ଦେଲି। ତାପରେ ମୋ ଜଗନ୍ନାଥଙ୍କୁ ପୁରା ଭକ୍ତିର ସହ ପୂଜା କଲି। ଏଇ ଦିନଟାକୁ ମୁଁ ବହୁତ ଦିନରୁ ଅପେକ୍ଷା କରିକି ଥିଲି, କେବେ ମୋ ଜଗନ୍ନାଥଙ୍କୁ ମୁଁ ପୂଜା କରିପାରିବି କି ନାହିଁ। ମାନେ ଯେଉଁ ସମୟରେ ନାଇଁ ଅପରେସନ୍ ହେଇକି ଘରକୁ ବି ଫେରିଲି, ଏତେ ସିରିୟସ୍ ଥିଲି ଯେ ମୋ ବୋଉକୁ ମୁଁ କୁହେ ଆଉ ଇଏ ଆମ ସାର୍ଙ୍କୁ ବି କୁହେ, ମାନେ ମୁଁ ଆଉ ଜୀବନରେ ଭଲ ହେବି କି ନାହିଁ। ମୋତେ ତ କେମିତି ଗୋଟେ ଲାଗେ, କେମିତି ଗୋଟେ ଅଲଗା ପ୍ରକାର ଲାଗେ, ମୁଁ ଆଉ ଭଲ ହେବି କି ନାହିଁ, ଆଉ ମୁଁ ଯେମିତି ପୂଜା ବ୍ରତ କରୁଥିଲି କରିପାରିବି କି ନାହିଁ। ମୋ ମନ ବହୁତ ଦୁଃଖ। ଆଉ ଦେଖନ୍ତୁ, ଏତେ ବଡ଼ ଜାଗର ଅମାବାସ୍ୟା ଗଲା, ତ ମୁଁ ଦୀପ ଜାଳିଥାନ୍ତି ସେଦିନ, ବହୁତ ମନ ଦୁଃଖ ମୋର। ହେଲେ ବି ମୋ ଝିଅ ଯାଇକି ଜାଳିଲା, ସାର୍ ଯାଇଥିଲେ, ତ ସେମାନେ ଜାଳିକି ଆସିଲେ। ଆମ ଫ୍ୟାମିଲି ସମସ୍ତେ ଯାଇଥାନ୍ତୁ ଆଉ ଭୋଳାନାଥଙ୍କୁ ଦର୍ଶନ କରିଥାନ୍ତୁ, କ'ଣ କରିବୁ ତ ଏମିତି। ଫ୍ରେଣ୍ଡସ୍, ଆଜି ଦିନଟି ମୋତେ ଟିକେ ଶାନ୍ତି ଲାଗୁଛି, ଖୁସି ଲାଗୁଛି। ଆଉ ମୋ ଜଗନ୍ନାଥଙ୍କୁ ମୁଁ ଆଜି ଧୂପ ଦୀପ ଘରେ ଝୁଣା ଦେଲି, ସବୁ ଘର ଦ୍ୱାର ପୁରା ଝୁଣା ଦେଲି। ଆଉ ପୁରା ମାନେ ଝୁଣା ବାସ୍ନା ବି ମୋତେ ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ଘରେ ଝୁଣା ଟିକେ ବି ବାଜୁନଥିଲା 2 ମାସ ହେଲା। ତ ମୋ ବୋଉ ଯେତେବେଳେ ନାଇକି ପୂଜା କରୁଥିଲା, ସେ ସମୟରେ ସିଏ ଝୁଣା ଦିଏ। ମୋ ବୋଉ ତ ପଳେଇଲା, ତାପରେ ସାର୍ କ'ଣ କରନ୍ତି କି ଯାଇକି ଖାଲି ଉଦା ଗାମଛାରେ ଦୀପଟେ ଲଗେଇ ଦିଅନ୍ତି ଆଉ ତାପରେ ସେ ପଳେଇ ଆସନ୍ତି। ଧୂପ ଝୁଣା କିଛି ନାହିଁ, ଏମିତି ଘର ଓଳେଇ ଦିଅନ୍ତି, ଦୀପଟେ ଜଳେଇ ଦିଅନ୍ତି ଆଉ ପଳେଇ ଆସନ୍ତି। ଆଉ ତାଙ୍କର ତ ବ୍ୟସ୍ତ କାମ ନା। ଆଉ ମୋ ପୁଅ ଯାଇକି ତୁଳସୀରେ ପାଣି ଦେଇଦିଏ। ସୂର୍ଯ୍ୟଙ୍କୁ ସବୁବେଳେ ମୋ ପୁଅ ପାଣି ଦେଉଛି, ମୁଁ ତାକୁ ଶିଖେଇଛି। ଆମର ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଆଉ ତାଙ୍କୁ ତାଙ୍କରି ସେବାରେ ଆମେ ସବୁଦିନେ ମାନେ ମନ ପ୍ରାଣ ଦେଇକି ତାଙ୍କରି ସେବା କରିବା। ତ ସବୁକିଛି ସିଏ ଆମର। ମୁଁ ମୋ ପୁଅକୁ ଶିଖେଇଛି, ମୋ ପୁଅ ସବୁବେଳେ ପାଣି ଦେଉଛି ତୁଳସୀରେ, ସୂର୍ଯ୍ୟଙ୍କୁ ପାଣି ଦେଉଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ଆପଣମାନେ ତ ଗୋଟେ ବି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି ନା ମୋ ଚ୍ୟାନେଲ୍ ଦେଖୁ ବି ନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲ୍ ଦେଖନ୍ତୁ। ଆପଣମାନେ ଦେଖିଲେ ସିନା ମୁଁ ଆଗକୁ ଯାଇପାରିବି। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। ନୂଆ ମାନେ କ'ଣ, ମୋ ଜୀବନର ଯେତିକି ମୋର ଲାଇଫଷ୍ଟାଇଲ୍, ମୋ ଜୀବନରେ ମୁଁ ଯେମିତି ଚଳୁଛି, ଆମ ଘର ପରିବାର ଯେମିତି ଆମେ ରହୁଛୁ, ଆଜି ଯାହା ଖାଇଲୁ, ଯାହା ପିଇଲୁ, କୁଆଡ଼େ ଗଲୁ, କ'ଣ କଲୁ, ସବୁ କିଛି ସେୟାର କରିବି। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ। ଆଉ ଯେଉଁଠି ବି ଭୁଲ ହେଇଯାଇଥିବ, ପ୍ଲିଜ୍ ମୋତେ କ୍ଷମା କରନ୍ତୁ ଆଉ କମେଣ୍ଟ ନିହାତି କରନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।